ବା ସିଂହଦ୍ୱାର ନିକଟରେ ଆସି ପହଞ୍ଚିଛନ୍ତି, ପାଦଧୌତ କରିବାକୁ ଯାଇଛନ୍ତି। ପ୍ରତ୍ୟହ ସେ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ନିଜର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଥାଏ, ସେଠି ପାଦଧୌତ କରି ଅରୁଣସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚି ଅରୁଣ ଦେବଙ୍କୁ ପ୍ରଥମ ପ୍ରଣାମ କରନ୍ତି ଏବଂ ମା ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରଣାମ। ଚଳଚଞ୍ଚଳ ଏ ପରିବେଶ, ସିଂହଦ୍ୱାର ଧର୍ମର ଦ୍ୱାର ଚଳଚଞ୍ଚଳ। ଯେଉଁ ଦ୍ୱାର ନିରବତାର ସହିତ ଅପେକ୍ଷା କରିଥିଲେ କେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ, ସେ ଦ୍ୱାର ମଧ୍ୟ ଧର୍ମର ଦ୍ୱାର ଚାହିଁ ରହିଥିଲା କେତେବେଳେ ଭକ୍ତଙ୍କୁ ଦେଖିବ। ଆଜି ସେ ଦ୍ୱାର ଉନ୍ମୁକ୍ତ ହେଇଛି ଏବଂ ମହାପ୍ରଭୁଙ୍କର ପ୍ରଥମ ନୀତି, ଅନେକ ନୀତି ମଧ୍ୟରୁ ପ୍ରଥମ ନୀତି ଦ୍ୱାରଫିଟା ନୀତି ସମ୍ପନ୍ନ ହେଇଛି। ଭକ୍ତମାନେ ମଧ୍ୟ ସେ ଆନନ୍ଦ ଦେଖୁଛନ୍ତି ଚଳଚଞ୍ଚଳ ଶ୍ରୀକ୍ଷେତ୍ରର ଏ ସିଂହଦ୍ୱାର। ଏଟା ଏକ ସେବକ ଶଙ୍କର ଭଗବାନଙ୍କର ଦର୍ଶନ କରିଥାନ୍ତି। କାଶୀ ବିଶ୍ୱନାଥଙ୍କର ଦର୍ଶନ ପୂର୍ବକ ପ୍ରଥମେ ସେ ପତିତ ପାବନଙ୍କର ଦର୍ଶନ କରନ୍ତି, ଫତେ ହନୁମାନଙ୍କର ଦର୍ଶନ କରନ୍ତି। ଗୁମୁଟ ମଧ୍ୟରେ ଯେଉଁ ହାତ ଦେଉଳରେ 22 ହାତ ଭଗବାନ ନୃସିଂହ ଅଛନ୍ତି, ତାଙ୍କର ଦର୍ଶନ, ସୁଗ୍ରୀବଙ୍କର ଦର୍ଶନ, ହନୁମାନଙ୍କର ଦର୍ଶନ କଲା ପରେ କାଶୀ ବିଶ୍ୱନାଥଙ୍କର ଦର୍ଶନ ସେ କରି ଭିତର ବେଢ଼ାକୁ ପ୍ରବେଶ କରନ୍ତି। ଭିତର ବେଢ଼ାକୁ ପ୍ରବେଶ କଲେ ଆଉ ତିନି ଦ୍ୱାର, ଯେଉଁ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ସେ ଦ୍ୱାର ଖୋଲିଥାଏ। ପ୍ରଥମେ ସେ ଉପସ୍ଥିତ ରହି ତାଙ୍କରି ଉପସ୍ଥିତିରେ ହିଁ ଏ ଦ୍ୱାର, ଧର୍ମର ଦ୍ୱାର ଖୋଲିଥାଏ। ତାଙ୍କ ଯିବା ପରେ ପରେ ଦେଖୁଛନ୍ତି ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଯେଉଁ ବଡ଼ଛତା ମଠର କୀର୍ତ୍ତନ ମଣ୍ଡଳୀ ସନ୍ନ୍ୟାସୀମାନେ ରହିଛନ୍ତି, ସାଧୁସନ୍ଥ ରହିଛନ୍ତି, ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନେ ପ୍ରତ୍ୟହ ମହାପ୍ରଭୁଙ୍କର କୀର୍ତ୍ତନ କରନ୍ତି ଜଗମୋହନରେ, ଯେଉଁ କୀର୍ତ୍ତନର ନାଁ ହେଉଛି ଜାଗ୍ରତ କୀର୍ତ୍ତନ। ମହାପ୍ରଭୁ ସୁପ୍ତ କଣ ଯାଆନ୍ତି? ମହାପ୍ରଭୁଙ୍କର ସୁପ୍ତ ଅବସ୍ଥା ନାହିଁ, ମହାପ୍ରଭୁ ଶୁଅନ୍ତିନି, କିନ୍ତୁ ଶୟନ ନୀତି ହୁଏ। ଏ ମାନବୀୟ ଲୀଳା ମହାପ୍ରଭୁ କରିଥାନ୍ତି। ସେଇ ଜାଗ୍ରତ କୀର୍ତ୍ତନ ପରବ୍ରହ୍ମ ପ୍ରଭୁ ଜଗନ୍ନାଥଙ୍କୁ ନିଦ୍ରାରୁ ଉଠେଇବେ ଏବଂ